ଦିନ ଦୁଇପହରେ ଦୋକାନରେ ସଉଦା ମାଗିବା ବାହାନାରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୋକାନ ମାଲିକାଣୀଙ୍କ ବେକରୁ ସୁନା ଲୁଟ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ଗାଁରୁ ଆସିଛି ଅଭିଯୋଗ। ଅଭିଯୋଗ ଅନୁସାରେ ଡଙ୍ଗରଭେଜା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଥିବା ପ୍ରଶାନ୍ତ ପାତ୍ର ନାମକ ବ୍ୟବସାୟୀ ନିଜ ସଉଦା ଦୋକାନ ପାଇଁ କିଛି ଜରୁରୀ ସାମାନ ଆଣିବା ପାଇଁ ନବରଙ୍ଗପୁର ସହରକୁ ଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ସରୋଜିନୀ ପାତ୍ର ଦୋକାନରେ ବସିଥିଲେ। ଏହି ସମୟରେ ଦୁଇଜଣ ବାଇକ୍ ଆରୋହୀ ସଉଦା ନେବା ପାଇଁ ଦୋକାନ ସମ୍ମୁଖରେ ବାଇକ୍ ରଖିଥିଲେ। ଜଣେ ବାଇକ୍ ଆରୋହୀ ବାଇକ୍ରେ ହିଁ ଥିବାବେଳେ ଅନ୍ୟ ଜଣେ ବାଇକ୍ ଆରୋହୀ ସରୋଜିନୀଙ୍କୁ କିଛି ସାମାନ ମାଗିଥିଲେ। ସରୋଜିନୀ ସାମାନ ଦେବା ବେଳେ ତାଙ୍କ ବେକରେ ଥିବା ସୁନା ଚେନ୍ ଝାମ୍ପି ନେଇଥିଲେ ଏବଂ ବାଇକ୍ରେ ବସି ଦ୍ରୁତ ବେଗରେ ଚାଲି ଯାଇଥିଲେ। ଚେନ୍ର ଅଧା ଦୁର୍ବୃତ୍ତ ନେଇଯାଇଥିବା ବେଳେ ଅଧା ସରୋଜିନୀଙ୍କ ହାତରେ ରହିଯାଇଥିଲା। ତେବେ ଡଙ୍ଗରଭେଜା ଗାଁରେ ନନ୍ଦାହାଣ୍ଡି ବ୍ଲକର କାର୍ଯ୍ୟାଳୟ ରହିଥିବାରୁ ସ୍ଥାନଟି ଜନଗହଳିପୂର୍ଣ୍ଣ ରହିଥିଲା। ତେବେ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ସୁନା ଝାମ୍ପି ଚୋରମାନେ ପୋଲିସକୁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ପ୍ରଶାନ୍ତ ପାତ୍ର ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଏତଲା ଦାୟର କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଦହଣା ଗାଁରେ ଜଣେ ମହିଳାଙ୍କଠାରୁ ଦିବାଲୋକରେ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ।
ମୁଁ ଦୋକାନରେ ଅଛି, ମୋ ହଜବେଣ୍ଡ ସାମାନ ପାଇଁ ଯାଇଛନ୍ତି। 15 ମିନିଟ୍ ବି ହେଇନି, ଦୁଇଟା ପିଲା ଆସିଲେ ଆଉ ସାମାନ ମାଗିଲେ, ଟେପ୍ ମାଗିଲେ। ମୁଁ ଟେପ୍ କାଢ଼ିକି ଦେଉଛି ଆଉ ଟେପ୍ ନେବେ କ'ଣ, ମୋର ଚେନ୍କୁ ଟାଣିକି ଚେନ୍ଟା ମୋର ଛିଣ୍ଡିଗଲା। ଅଧା ଛିଣ୍ଡିବାରୁ ସେମାନେ ଅଧା ନେଲେ, ନହେଲେ ମୋ ବେକ ଛିଣ୍ଡି ଯାଇଥାନ୍ତା।
ଘରେ ନଥିଲି ସେତେବେଳେ, ମାନେ ମୋ ମିସେସ୍ ଦୋକାନରେ ଥିଲା। ଦୁଇ ଜଣ ବାଇକ୍ରେ ଆସିଲେ, ଆସିକିରି ଜିନିଷ ମାଗିଲେ। ସେ ଜିନିଷ ଦେଉଛି, ତା ବେକରୁ ମାନେ ଚେନ୍ଟାକୁ ଝିକି ନେଇଗଲେ। ସେ ଅଧା ବେକରେ ରହିଗଲା, ଅଧା ସେମାନେ ନେଇକି ପଳେଇଲେ।
ଏ ବାବଦରେ କାହାକୁ ଜଣେଇଛନ୍ତି? ପୋଲିସ ଥାନାରେ ଜଣେଇଛନ୍ତି?
ହଁ, ପୋଲିସ ଥାନାରେ ଆମେ ଏଫଆଇଆର୍ ଦେଇଛୁ।
ପ୍ରଶାନ୍ତ ପାତ୍ର ଯେ ଗୋଟେ ଦୋକାନୀ, ଆମର ଦୋକାନ ମୁହଁରେ ଥିଲା ତାଙ୍କର ଦୋକାନଟା। ତାଙ୍କର ୱାଇଫ୍ ବସିଥିଲେ। ଦୁଇ ଜଣ ଆସିଲେ, ସାମାନ ମାଗିଲେ। ସାମାନ ମାଗିଲେ, କହିଲେ ସାମାନ କ'ଣ କ'ଣ ଦରକାର। ସାମାନ ମାଗିଲେ, ଗୋଟେ ଲିଷ୍ଟ ଗୋଟେ କଲେ। ତାପରେ ତାଙ୍କର ଫୋନ୍ରେ କଥା ହେଲେ। କଥା ହେଇକରି ଜଣେ କ'ଣ କରିଥିଲା କି ଗାଡ଼ି ଷ୍ଟାର୍ଟ ମାରିଥିଲା। ଆଉ ସେ ଲେଡ଼ିଜ୍ଟା ବସିଥିଲେ, ଦେଖିଲେ ଯେ କ'ଣ କ'ଣ ସାମାନ ଦେବି ବୋଇଲେ ତାର ସୁନାକୁ ତାଙ୍କେ ଆଖି ପକାଇଲେ, ତାଙ୍କେ ଜାଣିପାରିଲେ ନାହିଁ। ତାପରେ ଯେତିକି ବେଳକୁ ସେ କେତେ ହେଲା ବୋଲି ପଚାରିଲା ବେଳକୁ ସେ ସୁନାକୁ ଝାମ୍ପି କରି କରି ପଳେଇଲେ। ଯେ ଯେତିକି ସୁନା ଥିଲା ଆଜ୍ଞା, ସେଥିରୁ ଟିକେ ଗୋଟେ ପୁଳା ଖଣ୍ଡେ ସୁନା ଗଲା, ଆଉ ବଳକାଟା ତାଙ୍କେ ହାତ ଧରିକି ରଖିଦେଲେ। ରଖିଲା ପରେ ଚୋର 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 ବୋଲା ବେଳକୁ ସେମାନେ କୁକୁଡ଼ା ରାସ୍ତାକୁ ପଳେଇଲେ। ଯଦି ଦିନ ଦ୍ୱିପହରରେ ନନ୍ଦାହାଣ୍ଡି ହେଡ଼କ୍ୱାର୍ଟର ଡଙ୍ଗରଭେଜା, ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ହେଡ଼କ୍ୱାର୍ଟର ଯଦି ଏ ପ୍ରକାର ଚୋରର ପ୍ରାଦୁର୍ଭାବ ରହୁଛି, ତାହେଲେ ଭବିଷ୍ୟତରେ ଆମେମାନେ କେତେ ସୁରକ୍ଷିତ ସେଇଟା ଆମେ ବି ଜାଣିପାରୁନୁ। ସେଇଟା ପାଇଁ ଆମେ ପ୍ରଶାସନକୁ ଏତିକି କହୁଛୁ ଯେ ଏଇ ଯେଉଁ ପ୍ରକାର ଚୋର ପ୍ରାଦୁର୍ଭାବ ରହୁଛି, ତାକୁ କେମିତି ରୋକିବା ପାଇଁ ଚେଷ୍ଟା କରନ୍ତୁ।
ଏଭଳି ଘଟଣା ବ୍ଲକରେ ଦ୍ୱିତୀୟ ଘଟଣା ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଖୁବ୍ ଶୀଘ୍ର ଚୋରକୁ ଧରିବା ପାଇଁ ଦାବି ହୋଇଛି। ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।